ଶବ ତାଙ୍କ ପାଇଁ ବନ୍ଧୁ। ଅନ୍ତିମ ସଂସ୍କାର କରି ଚର୍ଚ୍ଚାରେ ସୁଫଳ। ପେସାରେ ସୁନା କାରିଗର, ହେଲେ ନିଶା ସମାଜସେବା। ସେ ପୁଣି ଏପରି ସମାଜସେବା ଯାହା କରିବାକୁ କ୍ୱଚିତ୍ ଲୋକ ସାହସ କରନ୍ତି। ହେଲେ ଏପରି ସାହସ ଜୁଟାଇଛନ୍ତି ଭଦ୍ରକ କୁଆଁସ ଗ୍ରାମର ସୁଫଳ ସାହୁ। ଶବ ସତ୍କାର କରିବା କାର୍ଯ୍ୟକୁ ଏକ ପୁଣ୍ୟ କାର୍ଯ୍ୟ ଭାବି ଜୀବନର ବ୍ରତ ଭାବେ ଗ୍ରହଣ କରିନେଇଛନ୍ତି। ଭଦ୍ରକ କୁଆଁସ ଅଞ୍ଚଳର ସୁଫଳ ସାହୁ, ବୟସ 51। ସ୍ତ୍ରୀ ଓ ଚାରି ଝିଅଙ୍କୁ ନେଇ ତାଙ୍କ ପରିବାର। ସ୍ଥାନୀୟ ଅଞ୍ଚଳରେ ଜଣେ ସୁନା କାରିଗର ଭାବେ ବେଶ୍ ଜଣାଶୁଣା ସୁଫଳ। ବଜାରରେ ତାଙ୍କର ଏକ ସୁନା ଦୋକାନ ରହିଛି। ଏଥିରେ ତାଙ୍କ ପରିବାର ସୁରୁଖୁରୁରେ ଚଳିଯାଏ। ହେଲେ ଏହାଠାରୁ ଆଉ ଏକ ଭିନ୍ନ ପରିଚୟ ରହିଛି ସୁଫଳ ସାହୁଙ୍କର। କିଛି ନିଆରା କାର୍ଯ୍ୟ ତାଙ୍କୁ କେବଳ ଭଦ୍ରକରେ ନୁହେଁ, ବରଂ ପୁରା ରାଜ୍ୟରେ ଚର୍ଚ୍ଚିତ କରିପାରିଛି। ଗରିବ ଅସହାୟଙ୍କ ଶବ ସଂସ୍କାର କରିବାରେ ସେ ସବୁବେଳେ ଆଗୁସାର। ଏହି କାର୍ଯ୍ୟ ପାଇଁ ତାଙ୍କୁ ଯେଉଁଠି ଯେତେବେଳେ ଖୋଜା ପଡ଼େ, ସବୁ କାମକୁ ପଛରେ ପକାଇ ଦେଇ ଶବ ସଂସ୍କାର ପାଇଁ ବାହାରି ପଡ଼ନ୍ତି। କୋକେଇ ବନ୍ଧାଠାରୁ ଆରମ୍ଭ କରି ଶେଷକୃତ୍ୟ ପର୍ଯ୍ୟନ୍ତ ସବୁ କିଛି ସୁଫଳ ନିଜେ ହିଁ କରିଥାନ୍ତି। ହେଲେ ଏଥିପାଇଁ ସେ ଟଙ୍କାଟିଏ ବି କାହାରିଠାରୁ ନିଅନ୍ତି ନାହିଁ।
ମୋର ନିଶା ଗୋଟେ ଅଛି, ଯଦି କୌଣସି ଶବ ସତ୍କାର କରିବା ପାଇଁ ମୋତେ ଏଠି ଡକାଯାଏ ବା ଫୋନ୍ ଆସେ, ମୁଁ ତୁରନ୍ତ ମୋର ନିଜସ୍ୱ ଦୋକାନକୁ ବନ୍ଦ କରି ମୁଁ ସେ ଶବ ସତ୍କାରରେ ସାମିଲ ରହେ। ଆଉ ଶବ ଗାଧୋଇବା ପାଖରୁ କାଠ ବାନ୍ଧିବା ପର୍ଯ୍ୟନ୍ତ, ମଶାଣିକି ନେଲା ପର୍ଯ୍ୟନ୍ତ, ଶବ ଦାହ କରି ଶେଷ କାର୍ଯ୍ୟ କରି ମୁଁ ମୋ ଘରକୁ ଫେରିଆସେ। କିନ୍ତୁ କୌଣସି କାହା ପାଖରୁ କେବେ ବି ସୁଦ୍ଧା ଗୋଟାଏ ଟଙ୍କା ବି ମୁଁ ଆଶା କରିନାହିଁ। କେହି ବି ଦେଲେ ବି ମୁଁ ଗୋଟାଏ ଟଙ୍କା ବି ନେଇନାହିଁ। ଆଉ ବି କେହି ବି ଯଦି ସେମିତି ଅସହାୟ ଲୋକ ମୋତେ ବି ଚାହିଁଛନ୍ତି କି ଆମର ଏଇଟା ଜିନିଷଟା ଦରକାର, ମୁଁ ବି ସେମାନଙ୍କୁ ଅର୍ଥରେ ସହଯୋଗ କରେ।
ଯେଉଁ ହାତରେ ଭଳିକି ଭଳି ସୁନା ଅଳଙ୍କାର ଗଢ଼ୁଛନ୍ତି, ସେହି ହାତରେ ଶହ ଶହ ଶବ ସତ୍କାର କଲେଣି। ଗରିବ ଅସହାୟଙ୍କ ଆଶା ସାଜିଛନ୍ତି ସୁଫଳ। ଏବେ ସୁଦ୍ଧା ପାଖାପାଖି 200 ଶବ ସତ୍କାର କରିସାରିଲେଣି। ଏହା ହିଁ ତାଙ୍କ ପାଇଁ ଈଶ୍ୱରଙ୍କ ସେବା। ମଶାଣି ଶବକୁ ତାଙ୍କର ଡର ନାହିଁ। କରୋନା ମହାମାରୀ ସମୟରେ ମଧ୍ୟ ନିଜ ଜୀବନକୁ ପାଣି ଛଡ଼େଇ ଅନେକ ଶବ ସତ୍କାର କରିଛନ୍ତି। ତେବେ ଏହି କାର୍ଯ୍ୟ ପଛରେ ରହିଛି ଏକ ଦୁଃଖଦ ଘଟଣା। ଥରେ ମେଡିକାଲ ଯାଇଥିବା ବେଳେ ଜଣେ ମହିଳାଙ୍କର ନାବାଳିକ ପୁଅର ମୃତ୍ୟୁ ହୋଇଯାଇଥିଲା। ପୁଅର ଶବକୁ ଘରକୁ ନେବାକୁ ରିକ୍ସାବାଲା ଅଧିକ ଟଙ୍କା ମାଗିଥିଲା। କାନ୍ଦି କାନ୍ଦି ରିକ୍ସାବାଲାକୁ ନେହୁରା ହୋଇଥିଲେ ମହିଳା ଜଣକ। ଆଉ ଏହି ଦୃଶ୍ୟ ସୁଫଳଙ୍କ ମନକୁ ଦୋହଲାଇ ଦେଇଥିଲା। ବାସ୍, ସେହିଦିନଠାରୁ ପାଲଟିଛନ୍ତି ଗରିବଙ୍କ ଶବର ସାହା। ଆବଶ୍ୟକ ପଡ଼ିଲେ ସତ୍କାର ପାଇଁ ନିଜ ହାତରୁ ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ ସୁଫଳ।
କୋଭିଡ଼ ସମୟରେ ବି ମୁଁ ବହୁତ କିଛି ଶବ ବି ସଂସ୍କାର କରିଛି। କେତେବେଳେ ରାତି 2ଟାରେ ଘରକୁ ଆସେ ତ କେତେବେଳେ ରାତି ବି ପାହିଯାଏ। ସେସବୁକୁ ମୁଁ କେବେ ବି ଭୂକ୍ଷେପ ବି କରିନାହିଁ। ପରିବାରରେ ମୋତେ ବହୁତ ସହଯୋଗ ଆସିଛି। ମୋର ଆଜ୍ଞା ଚାରି ଝିଅ, ମୋ ସ୍ତ୍ରୀ ବି ଅଛନ୍ତି। ସେମାନେ ବି ମୋତେ ଶବ ସତ୍କାରରେ ବି ସହଯୋଗ କରନ୍ତି। ମୁଁ ଦୋକାନରେ ଥିଲେ ବି ମଧ୍ୟ ମୋ ଡ୍ରେସ୍ ଯଦି ମୋ ପାଖରେ ନଥାଏ, ସେମାନେ ତୁରନ୍ତ ଆଣିକି ମୋ ଡ୍ରେସ୍ ଟିକେ ଦେଇଯାଆନ୍ତି। ମୁଁ ସେ ମୋର ସେ ଡ୍ରେସ୍କୁ ପିନ୍ଧିକି ମୁଁ ମୋ ଶବ ସତ୍କାର କରିବା ପାଇଁ ଯାଏ। ମୋ ମାଆଙ୍କୁ ଭଦ୍ରକ ବଡ଼ ମେଡ଼ିକାଲରେ ନେଇକି ଥିଲି। ସେଠି ଜଣେ ଗରିବ ଲୋକ, ଗରିବ ପିଲାଟି ଏକ୍ସପାୟାର୍ଡ଼ କରିଯାଇଥିଲା। ସେତେବେଳେ ଗୋଟେ ରିକ୍ସାବାଲା ବହୁତ ଚାର୍ଜେସ୍ ତା ଉପରେ ଲଗେଇଥିଲା। ମୁଁ ସେଠି ବହୁତ ଦୁଃଖ ପ୍ରକାଶ କଲି। ଗୋଟେ ପିଲାଟେ ତା ମା କୋଳରୁ ଚାଲିଗଲା, ସେତେବେଳେ ତାଙ୍କ ପାଖରେ ଅର୍ଥ ବି ନାହିଁ। ଆଉ ମୁଁ ସେ ପିଲାଟିର ଶବ ନେଇକି ସଂସ୍କାର କରିଥିଲି। ସେବେଠାରୁ ମୁଁ ଚିନ୍ତା କଲି କି ଏ ଶବ ସଂସ୍କାରକୁ ମୁଁ ବିନା ମୂଲ୍ୟରେ ହିଁ କରିବି।
ସୁଫଳଙ୍କ ଶବ ସତ୍କାରର ଏହି ଯାତ୍ରା 18 ବର୍ଷ ବୟସରୁ ଆରମ୍ଭ। ଏଥିପାଇଁ ସମର୍ଥନ କରୁଛନ୍ତି ତାଙ୍କ ପରିବାର। ଏପରି ଏକ ଅନନ୍ୟ କାର୍ଯ୍ୟ ପାଇଁ ସୁଫଳଙ୍କ ପ୍ରଶଂସା ଆଜି ସମସ୍ତଙ୍କ ମୁହଁରେ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।